ଯୁବକଙ୍କୁ ପିଟି ପିଟି ହତ୍ୟା। ବିଲ ମଝିରେ ଥିବା ଏକ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ରେମୁଣା ଆରମଳା ପଞ୍ଚାୟତରେ ଘଟିଛି ଘଟଣା। ମୃତକ ବିହାର ପଶ୍ଚିମ ଚମ୍ପାରନ ଜିଲ୍ଲାର ମନୋଜ ଯାଦବ। ସେ ସ୍ଥାନୀୟ ଅଞ୍ଚଳରେ ରହି ଜେସିବି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ମନୋଜ ଓ ଲାଲ ବାବୁ ଘଟଣାସ୍ଥଳରେ ଥିବା ପୋଖରୀ ହିଡ଼ରେ ମାଟି ଉଠାଇବା ପାଇଁ ଆସିଥିଲେ। ହଠାତ୍ 40ରୁ 50 ଜଣ ବ୍ୟକ୍ତି ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ମାଡ଼ ବିକଳରେ ଜୀବନ ବଞ୍ଚାଇବାକୁ ଯାଇ ପୋଖରୀକୁ ଡେଇଁ ପଡ଼ିଥିଲେ। ତଥାପି ହେଲ୍ପରକୁ ଟାଣି ଆଣି ଆକ୍ରମଣ କରିଥିଲେ ଲୋକେ। ତେବେ ଡ୍ରାଇଭର ମନୋଜ ଯାଦବ ପୋଖରୀରୁ ବାହାରି ନ ପାରିଥିବାରୁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ନୀଳଗିରି ଏସ୍ଡିପିଓ, ରେମୁଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଓ କାହିଁକି ହତ୍ୟାକାଣ୍ଡ ଘଟିଛି, ତାହା ତଦନ୍ତ ପରିସର ଥିବାବେଳେ ରେମୁଣା ଥାନାରେ ଏକ ମାମଲା ରୁଜୁ ହୋଇଛି।
ଆମର ଆସିକି ଗାଡ଼ି ଆସିକି ଜଷ୍ଟ ଠିଆ ହେଇଛି। ଠିଆ ହେଲା ପରେ ହେଉଛୁ କିଛି ସମୟ ପରେ, 5 ମିନିଟ୍ ପରେ ଆସିକି ପୁରା ଧଡ଼ଧାଡ଼ ଧଡ଼ଧାଡ଼ ସମସ୍ତେ ଆସିକି ଗାଡ଼ିକୁ ସବୁ ଭାଙ୍ଗିଦେଲେ। ସବୁ ତାଙ୍କ ଗାଁ ଲୋକ ସବୁ ଆସିଲେ, ସବୁ ସେ ଆରମଳା ପଟ ସାଇଡ଼୍ରେ ସବୁ ମଳିକ ସାହିରୁ ସବୁ ଆସିକି ସବୁ ମାରିଲେ। ସବୁ ମାରିଲା ପରେ ଆମ ହେଲ୍ପରକୁ ତାକୁ ପିଟିଛନ୍ତି, ଆଉ ଆମ ଡ୍ରାଇଭରକୁ ତାକୁ ପାଣିକୁ ପିଟି ପୁଟାକି ତାକୁ ପାଣିକୁ ଯେହେତୁ ପେଲି ଦେଇଛନ୍ତି, ସେ ଆଉ ପାଣିରୁ ଆଉ ଉଠି ପାରୁନାହିଁ। ଯଦି ଉଠି ପାରିନାହିଁ।
हम लोग आए थे गाड़ी लेकर यहाँ पे जेसीबी। यहाँ पे लगभग 40-50 लोग आए। आकर लगातार बिना पूछे हम लोग को बहुत मारा। हम लोग पूरा पोखरा के अंदर में चले गए। अंदर में जाने के बाद हम निकल गए। ऑपरेटर आरी पर पूरा आ गया था, उसको मार कर पूरे से इधर किया गया है।